ପରମ୍ପରା ଅନୁଯାୟୀ ଆଜି ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନଙ୍କର ଭଉଁରୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ଚନ୍ଦନ ଯାତ୍ରାର ଶେଷ ଦିନଟିକୁ ଭଉଁରୀ ବୋଲି କୁହାଯାଏ। ସାଧାରଣ ମଣିଷଟିଏ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଯେପରି ଜଳରେ ନାନା ପ୍ରକାରର କ୍ରୀଡ଼ାମାନ କରିଥାଏ, ସେହିପରି ଆମ ମହାପ୍ରଭୁ ମଧ୍ୟ ଗରମରୁ ରକ୍ଷା ପାଇବା ପାଇଁ 21 ଦିନିଆ ନରେନ୍ଦ୍ର ପୋଖରୀରେ ଜଳକ୍ରୀଡ଼ା କରିଥାନ୍ତି, ଯାହା ଚନ୍ଦନ ଯାତ୍ରା ନାମରେ ନାମିତ। ଆଜି ଏହାର ଅନ୍ତିମ ଦିବସରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀମନ୍ଦିରରୁ ମଣି ବିମାନରେ ବିଜେ ହୋଇ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ଏବଂ ସ୍ୱତନ୍ତ୍ର ପାଲିଙ୍କି ଯୋଗେ ରାଧାକୃଷ୍ଣ ଏବଂ ପଞ୍ଚୁ ମହାଦେବ, ଶ୍ରୀ ଲୋକନାଥ, ଜମ୍ବେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର ଶୋଭାଯାତ୍ରା କରି ନରେନ୍ଦ୍ର ପୁଷ୍କରିଣୀକୁ ଆସିଥାନ୍ତି। ଶୋଭାଯାତ୍ରାର ସମ୍ମୁଖରେ ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରିବା ସହିତ ବିଭିନ୍ନ ନୃତ୍ୟ ଶିଳ୍ପ ଯଥା ଓଡ଼ିଶୀ, ମହାରୀ ପରମ୍ପରା, ବାଡ଼ିଖେଲ, ନାଗାମେଢ଼ ଆଦି ନୃତ୍ୟ ପରିବେଷଣ ହୋଇଥାଏ। ମହାପ୍ରଭୁଙ୍କର ଏହି ଯାତ୍ରା ଦେଖିବାକୁ ସହରର ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।